ମୋ ମିଷ୍ଟରଙ୍କର ଡେଥ୍ ହେଇଥିଲା 2022ରେ ମାର୍ଚ୍ଚ 4ରେ। ମୁଁ ଆକ୍ଚୁଆଲି ସିରିଏଲ୍ କିଛି ଦେଖିବିନି, କିଛି ଜାଣିନି ବି। ହଠାତ୍ ଦିନେ ମୋ ନଣନ୍ଦଙ୍କ ପାଖରେ ମୁଁ ଶୋଇଥିଲି, ସେ ଗୋଟେ ଦେଖୁଛନ୍ତି ରାତିରେ ଆଉ ବହୁତ ହସୁଛନ୍ତି। ତ ମୁଁ କହିଲି, ଏତେ ଜୋରେ କାହିଁ ହସୁଛନ୍ତି? ତାପରେ ମୁଁ ବି ବହୁତ ମାନେ ଏତେ ଏଙ୍ଗଜାଇଟି ହେଉଥିଲା, ଷ୍ଟ୍ରେସ୍ରେ ଥିଲି। ତାପରେ ମୁଁ କହିଲି, ମୁଁ ବି ଦିନେ ଦେଖିବି ସେ ସିରିଏଲଟା। ହଁ ମାମା, ମୁଁ ପୁରା ତୋର ମାନେ ଗୋଟେ ଏପିସୋଡ଼ ଦିନେ ଦିନେ, ବିଶ୍ୱାସ କରିବୁନୁ, 5-6ଟା ଏପିସୋଡ଼ ଦେଖେ, ମାନେ ସବୁ ଏପିସୋଡ଼ ମାମା ଦେଖେ ତୋର। ଯେତେବେଳେ ଦେଖିଲି ଝିଲିର ସବୁ ମାନେ ୱାର୍ଡ଼ିଂ ଗୁଡ଼ା, ଡିସଗସ୍ଟିଂ, ତାପରେ ଷ୍ଟୁପିଡ, ନନସେନ୍ସ ସବୁ ଶୁଣିକି ମୋତେ ଗୋଟେ ମନ ଭିତରେ ଗୋଟେ ଏତେ ହାପିନେସ୍ ଫିଲ୍ ହେଲା ଯେ ମୋତେ ବହୁତ ଭଲ ଲାଗିଲା। ତାପରେ ମୋ ନିଜ ନାଁ ବି ଝିଲି ଦାସ। ପୁରା ମୁଁ ଝିଲି ସିରିଏଲ ସବୁଦିନ 5ଟା ଏପିସୋଡ଼ ମଷ୍ଟ ଦେଖିବି। ଏଇଟା ହେଉଛି ମୋର ଗୋଟେ ଲାଇଫର ଗୋଟେ ପାର୍ଟ, ଗୋଟେ ମସ୍ତ। ଦି ଜଣ ଅମର ଛିଞ୍ଚାନି ଆଉ ଝିଲି, ପୁରା ଦି ଜଣ ମସ୍ତ, ପୁରା ଦି ଯୋଡ଼ି, ପୁରା ବେଷ୍ଟ ଯୋଡ଼ି। ମୁଁ ତାଙ୍କର ଇନଷ୍ଟାଗ୍ରାମର ଗୋଟେ ମାନେ ବେଷ୍ଟ ଫଲୋଅର ମୁଁ ତାଙ୍କୁ। ହଁ ମାମା, ମୋ ସାଙ୍ଗେ କଥା ହବୁ ଟିକେ। ଅଙ୍କଲ ଗଲା ପରେ ମୁଁ ପୁରା ବହୁତ ମୋର ମନ ଦୁଃଖ ହେଇଯାଇଛି ପୁରା। ହଁ ମାମା, ମୁଁ ନିଶ୍ଚୟ ଯିବି ତତେ ଦେଖା କରିବା ପାଇଁ। ହଁ ମାମା, ହଁ ମାମା, ଏଇ ନମ୍ବର ସୀମାଠୁ ନଉଛି, ଖରାପ ଭାବିବୁନି ମାମା, ମୋ ଭିତରେ ଯୋଉଟା ଥିଲା ମୁଁ ତତେ କହିଦେଲି। ହଁ ମାମା, ମୁଁ ପୁରା ତୋର ମାନେ ଗୋଟେ ଏପିସୋଡ ଦିନେ ଦିନେ, ବିଶ୍ୱାସ କରିବୁନୁ, 5-6ଟା ଏପିସୋଡ ଦେଖେ, ମାନେ ସବୁ ଏପିସୋଡ ମାମା ଦେଖେ ତୋର। ମୁଁ ନା ବିଶ୍ୱାସ, ଏତେ ଦେହ ଖରାପ ଥାଇକି ବି ମାନେ ମତେ ଆଜି ସମୟ ଦେଇଛୁ, ତତେ ବହୁତ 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 thank you ମାମା, ବହୁତ thank you ବହୁତ। ହଁ ମାମା, ମୁଁ ନିଶ୍ଚୟ ଯିବି। ତୋ ନମ୍ବର। ହଁ ମାମା, ହଁ ମା, ଏଇଟା ତୋର ହ୍ୱାଟ୍ସଆପ୍ ନମ୍ବର ମାମା ନା? ହଁ ମାମା, ହଁ ମାମା, ମୁଁ ନିଶ୍ଚୟ ତତେ ଦେଖା କରିବି। ହଁ ମାମା, ତୁ ସୁଟିଂରେ ବ୍ୟସ୍ତ ଅଛି ବହୁତ ପରା। ହଁ ମାମା, ହଁ ଲୋ ମାମା, ହଁ ମାମା, ହଉ ମାମା, ରଖୁଛି। ହଁ, ସୀମାଠୁ ତୋ ନମ୍ବର ନଉଛି। ହଁ ମାମା, ହଁ ମାମା, ହଁ।
ରଖିଲି ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣ କାହା ସାଙ୍ଗରେ କଥା ହଉଥିଲେ?
ନିକିତା ମିଶ୍ର ନା?
ସେ କିଏ ମ୍ୟାଡ଼ାମ?
ସିଏ ପୁରା ଝିଲି ସିରିଏଲର ଝିଲି।
ଯେ ଆପଣ କାହିଁକି ମୁହଁ କାହିଁକି ପଳେଇ
ଆକ୍ଚୁଆଲି ନା, ମୁଁ ଆକ୍ଚୁଆଲି ମୋ ମିଷ୍ଟରଙ୍କର ଡେଥ୍ ହେଇଥିଲା 2022ରେ ମାର୍ଚ୍ଚ 4ରେ। ମୁଁ ଆକ୍ଚୁଆଲି ସିରିଏଲ କିଛି ଦେଖିବିନି, କିଛି ଜାଣିନି ବି। ହଠାତ୍ ଦିନେ ମୋ ନଣନ୍ଦଙ୍କ ପାଖରେ ମୁଁ ଶୋଇଥିଲି, ସେ ଗୋଟେ ଦେଖୁଛନ୍ତି ରାତିରେ ଆଉ ବହୁତ ହସୁଛନ୍ତି। ତ ମୁଁ କହିଲି, ଏତେ ଜୋରେ କାହିଁ ହସୁଛନ୍ତି? ତାପରେ ମୁଁ ବି ବହୁତ ମାନେ ଏତେ ଏଙ୍ଗଜାଇଟି ହେଉଥିଲା, ଷ୍ଟ୍ରେସ୍ରେ ଥିଲି। ତାପରେ ମୁଁ କହିଲି, ମୁଁ ବି ଦିନେ ଦେଖିବି ସେ ସିରିଏଲଟା। ଯେତେବେଳେ ଦେଖିଲି ଝିଲିର ସବୁ ମାନେ ୱାର୍ଡ଼ିଂ ଗୁଡ଼ା, ଡିସଗସ୍ଟିଂ, ତାପରେ ଷ୍ଟୁପିଡ, ନନସେନ୍ସ ସବୁ ଶୁଣିକି ମୋତେ ଗୋଟେ ମନ ଭିତରେ ଗୋଟେ ଏତେ ହାପିନେସ୍ ଫିଲ୍ ହେଲା ଯେ ମୋତେ ବହୁତ ଭଲ ଲାଗିଲା। ତାପରେ ମୋ ନିଜ ନାଁ ବି ଝିଲି ଦାସ, ତ ମୋତେ ଏତେ ଭଲ ଲାଗିଲା। ସେଥିପାଇଁ ମୁଁ ସେ ସିରିଏଲଟା ନା ମୁଁ ଜାଣିନଥିଲି କେବେ ଆରମ୍ଭ ହେଇଛି। ମୋ ବଡ଼ ନଣନ୍ଦ ରେଗୁଲାର ଦେଖୁଥିଲେ। ଆକ୍ଚୁଆଲି ଫାଷ୍ଟ ଏପିସୋଡ଼ରୁ ମୁଁ ଦେଖିବା ଷ୍ଟାର୍ଟ କଲି ସେଇ ଝିଲି ସିରିଏଲ। ତାପରେ ମୁଁ କ'ଣ କଲି, ଜି5ଟା ସବସ୍କ୍ରାଇବ୍ କଲି।
କାହିଁକି ନିକିତା ମ୍ୟାଡ଼ାମ ଯେ ସିରିଏଲ ଦେଖିକି ଆପଣ
ମୋତେ ଭଲ ଲାଗୁଥିଲା ତା ରୋଲଟା ଦେଖି। ମୋ ଲାଇଫରେ I am happy, ମୁଁ ବହୁତ ଖୁସି ମିଜାଜ। ଇଏ ହଜବେଣ୍ଡ ତ ଥିଲେ ଡିଆଇସିର ମ୍ୟାନେଜର ଥିଲେ। ହଠାତ୍ ତାଙ୍କର ହାଇ ବିପି ହେଇକି, ତାଙ୍କର ମାନେ ଗଲ୍ ବ୍ଲାଡର ଷ୍ଟୋନ୍ ହେଇଥିଲା, ଅପରେସନ୍ ପରେ ତାଙ୍କର ହଠାତ୍ ହାଇ ବିପି ହେଇଗଲା 359। ହଁ, ତାପରେ ତାଙ୍କର ଆପୋଲୋରେ ଡେଥ୍ ହେଇଯାଇଛି।
ତାପରେ ଆପଣ ଝିଲି ସିରିଏଲ
ମୋତେ କହୁଛି ପରା, ମୁଁ ଝିଲି ସିରିଏଲ ସବୁଦିନ 5ଟା ଏପିସୋଡ଼ ମଷ୍ଟ ଦେଖିବି। ଏଇଟା ହେଉଛି ମୋର ଗୋଟେ ଲାଇଫର ଗୋଟେ ପାର୍ଟ ଗୋଟେ। ମାନେ ମୁଁ ପୁନେରେ ରହୁଛି, ମୋ ଝିଅ ଅଫିସ୍ 9:30ରେ ଯିବ, ଗଲା ପରେ ମୁଁ ସେ ସିରିଏଲଟା ମଷ୍ଟ ଦେଖିବି। ଆଉ ମୋତେ ଦେଖିଲେ, ମୁଁ ସତ କଥା କହୁଛି, ଏତେ ସବୁ ମାନେ ସମସ୍ତେ ଛିଡ଼ା ହେଇଛ, ଭାବୁଥିବ ଏ ଆଣ୍ଟି ଗୋଟେ ମିଛ କହୁଛି, କିନ୍ତୁ ମୁଁ ବହୁତ ଖୁସି ସେ ସିରିଏଲ ଦେଖି। ମୁଁ ଗୋଟେ ବହୁତ ପିକ୍ଚର ଲଭର, ମୁଁ ବହୁତ ଭଲ ଓଡ଼ିଆ ପିକ୍ଚର ଦେଖୁଛ। ମୁଁ ଏଠି ମୋ ଝିଆରୀ ବାହାଘର ପାଇଁ ଆସିଛି, ବଟ୍ ଏଠି ପ୍ରିମିୟର ଶୋ ଦେଖିବା ପାଇଁ ପଳେଇ ଆସିଛି। ମୁଁ ବହୁତ କି ଏବେ ନିକିତା ମିଶ୍ର ସାଙ୍ଗରେ କଥା ହଉଥିଲେ ନା, ସିଏ କହିଲା କି ଆଣ୍ଟି, ମୋତେ ନା ଛୁଆମାନଙ୍କୁ ମୁଁ ବହୁତ ଭଲ ପାଏ, ସବୁ ଛୁଆ, ଆମ ଘରେ ଜଏଣ୍ଟ ଫ୍ୟାମିଲି, ସବୁ ଛୁଆମାନଙ୍କୁ ବହୁତ ଭଲ ପାଏ। ତାପରେ ମୋର ଝିଆରୀଟି ଯିଏ, ସେ ଚାଲି ବୁଲି ପାରେନି, ସିପି ଚାଇଲ୍ଡ, ସେରିବ୍ରାଲ ପଲ୍ସି।
ସିଏ ଥରେ ଆସିଥିଲା ଭୁବନେଶ୍ୱର। ସିଏ ଏଠିକି କ'ଣ କହନ୍ତି, କଟକ ସୁଟିଂ ଦେଖିବାକୁ ସେଟ୍ ଆସିଲା। ତ ସିଏ ମୋତେ ଲଗେଇଥିଲା, ବୋଉ, ତମେ ସିରିଏଲଟା ଟିକେ ଦେଖ, ସେ ଝିଲିକୁ ଦେଖ, ଅମର ଛିଞ୍ଚାନୀକୁ ଦେଖ। ତାପରେ ସେଠୁ ସିଏ ମୋତେ ଦେଖେ।
ଦିଟା ଯୋଡ଼ି ଭଲ ଲାଗେ?
ମସ୍ତ ଦି ଜଣ, ଅମର ଛିଞ୍ଚାନୀ ଆଉ ଝିଲି, ପୁରା ଦି ଜଣ ମସ୍ତ, ପୁରା ଦି ଯୋଡ଼ି, ପୁରା ବେଷ୍ଟ ଯୋଡ଼ି। ମୁଁ ତାଙ୍କର ଇନଷ୍ଟାଗ୍ରାମର ଗୋଟେ ମାନେ ବେଷ୍ଟ ଫଲୋଅର ମୁଁ ତାଙ୍କୁ। ମତେ
ବାହା ହେଇପଡ଼ିବା ଦରକାର କି?
ୟେସ୍, ଅଫକୋର୍ସ। ନିକିତା ମିଶ୍ର, ଅମର ଛିଞ୍ଚାନୀ ବାହା ହେବା ଦରକାର। ହଁ, ମୁଁ ବହୁତ ଖୁସି। ହଁ।
ବାହା ହେଲେ ଆପଣ କ'ଣ କରିବେ?
କ'ଣ କରିବି?
ବାହାଘରକୁ ଯିବାକୁ ଚାହିଁବେ?
ଇନଭାଇଟ୍ କଲେ ତ ସିଓର ଆସିବି ପୁନେ।
କାହିଁକି ଦି ଜଣ ଏତେ କ'ଣ ପାଇଁ ଭଲ ପାଆନ୍ତି?
ଆରେ, ସେମିତି କିଛି ନାହିଁ, ଗୋଟେ ନିଜର ପୁଣି ପସନ୍ଦ ଅଛି ତ ଗୋଟେ। ଏବେ ତମେ କ'ଣ ମୋତେ ଚିହ୍ନିଥିଲ? କିନ୍ତୁ ତମକୁ ଯେତେବେଳେ ଦେଖିଲି, ମୁଁ କହିଲି ନା ତମକୁ ଫେସବୁକ୍ରେ ଦେଖୁଛି ବୋଲି, ଚିହ୍ନିଦେଲି ସାଙ୍ଗେ ସାଙ୍ଗେ। ତାପରେ ମୁଁ ନାଁ ପଚାରିଲି, ନାଁଟା ମୁଁ ଜାଣି ତମ କହିଲି ନା ସବୁ ଇଣ୍ଟରଭ୍ୟୁ ତମେ ନିଅ, ମୋତେ ବହୁତ ଭଲ ଲାଗେ ବୋଲି। ତ ମଣିଷର ଗୋଟେ ଆଫେକ୍ସନ୍ ଗୋଟେ। ୟେସ୍, ମତେ ବହୁତ ସାହାଯ୍ୟ କରିଛି। କାହିଁ ମୁଁ ମୋତେ ନା, ହଁ, ଆକ୍ଚୁଆଲି ମୋତେ ଯେତେବେଳେ ସିରିଏଲଟା ଦେଖିଲି, ମୁଁ ହସି ପାରୁନଥିଲି ଜମା।
କ'ଣ ସାହାଯ୍ୟ?
ଆଉ ଝିଲିର ମାନେ ସିରିଏଲଟା ଦେଖିକି ମୋ ଝିଅ ବି କହେ, ଲାଷ୍ଟରେ ମୋ ଝିଅ ବି ଟିଭିରେ ବି ସବସ୍କ୍ରାଇବ୍ କଲା, ଜି ସାର୍ଥକ କରିକି, ଜି5 କରିକି କହିଲା, ମମି, ତୁ ବଡ଼ ପର୍ଦ୍ଦାରେ ଦେଖ, ଛୋଟ ପର୍ଦ୍ଦାରେ କାହିଁକି ଗୋଟେ ଛୋଟ ମୋବାଇଲ ଦେଖି ଆଖି ତୋ କଷ୍ଟ ଦେଉଛୁ, ଦେଖ। ତାପରେ ମୋ ଝିଅ କହିଲା, ମମି, ଭଲ ସିରିଏଲଟା ତ। ମୁଁ କହିଲି, ହଁ ମାମା। ମୋ ଝିଅ ବି 588 ଏପିସୋଡ଼ ମୋ ଝିଅ ବି ପୁରା କମ୍ପ୍ଲିଟ୍ କଲା।
ଆପଣ ଏବେ ବି ଦେଖୁଛନ୍ତି ଝିଲି?
ମୁଁ ଏବେ ବି ଦେଖେ ଝିଲି ସିରିଏଲ। ନାଇଁ କି ମୁଁ ନିଜେ ବି ଜାଣିପାରିନି ମୋତେ ସେ ସିରିଏଲଟା କାହିଁକି ଏତେ ଭଲ ଲାଗିଲା। ତାପରେ ମୁଁ ଏତେ ଦୁଃଖିତ, ମାନେ ଏତେ ମାନେ ଏଙ୍ଗଜାଇଟିରେ ଥିଲି ନା, ସେ ସିରିଏଲଟା ଦେଖିଦେଲା ପରେ ଗୋଟେ ଜଏଣ୍ଟ ଫ୍ୟାମିଲି, ଗୋଟେ ବୋହୂଟା କେତେ ମାନେ କେତେ ଗାଳି ଗୁଲଜ ଖାଇକି ବି ସେ କେତେ ବଢ଼ିଆ ଘର ଆଡ଼ଜଷ୍ଟ କରୁଛି। ତ ମୋତେ ଦେଖିକି ମୁଁ ବହୁତ ଖୁସି ହୁଏ। ନାଇଁ, କାନ୍ଦି ପକେଇଲି ମୁଁ, ଅତ୍ୟଧିକ ଇମୋସନାଲ ହେଇଗଲି। କାନ୍ଦିନି, ଦୁଃଖରେ କାନ୍ଦିନି, ଖୁସିରେ କାନ୍ଦି ପକେଇଲି। ଯେ ହଁ, ମୁଁ ତା ଟୋନ୍ ଶୁଣିଲି ଟିକେ, ନିକିତା ମିଶ୍ର ଟୋନ୍ ଟିକେ ଶୁଣିକି ମୁଁ ଖୁସିରେ କାନ୍ଦିଲି। ଏଇଟା ମୋର ଦୁଃଖରେ ନୁହେଁ, ମୁଁ ବହୁତ ଖୁସି ତା ସାଙ୍ଗେ କଥା ହେଇକି ଯେ ସେଥିପାଇଁ ପଚାରିଲି, ତାକୁ ପରମିସନ୍ ନେଲି, ସୀମାଠୁ ତୋ ନମ୍ବର ନେବି କି? ହଁ ଆଣ୍ଟି, ନିଅନ୍ତୁ, ଆମ ଘରକୁ ଆସନ୍ତୁ। ମୁଁ ବହୁତ ଖୁସି, ମୁଁ ଟାଇମ୍ ଦେଖିକି ତ ନିଶ୍ଚୟ ଯିବି। ବହୁତ ବଡ଼ ମୋ ଝିଅ ବି ଝିଲି ଭଳିଆ ନା, ଗୋଟିଏ ବେଳେ ୱାନ୍। ଆରେ, ଇନଷ୍ଟାଗ୍ରାମରେ ମୁଁ ଇଣ୍ଟ୍ରୋଡକ୍ସନ୍ ଦେଲି ନା, ମୁଁ ପୁନେରେ ଝିଲି ଆଣ୍ଟି, ଝିଲି ଆଣ୍ଟି କହୁଛି, ମୁଁ ତୋର ବହୁତ ବଡ଼ ଫ୍ୟାନ୍, ମୋତେ ତୋ ରୋଲ୍ ବହୁତ ଭଲ ଲାଗେ। ତାର ଯେତେ ମ୍ୟୁଜିକ୍ ଭିଡ଼ିଓ ତାର ରିଲିଜ୍ ହୁଏ, ମୁଁ ସବୁଥିରେ ତାର ଲାଇକ୍ କରେ। ଅନଲାଇନ୍ରେ ବି ସେମାନେ ଯେତେବେଳେ ଇନଷ୍ଟାଗ୍ରାମରେ ଅନଲାଇନ୍ ଆସେ, ମୁଁ ସବୁ ଯାକ ତାର ଦେଖେ।